ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ କପଡ଼ା ପିନ୍ଧିକି ଆଉ ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ଯିବି ଆମର ଅରକ୍ଷିତ ଦାସ ମହାପୁରୁଷଙ୍କ କେଶ ଯାତ୍ରା, ଯାହାକି ସର୍ବପ୍ରଥମ କରି ମୁଁ ଦେଖିବି। ଆଗରୁ କେବେ ମୁଁ ଜାଣିନି, ଖାଲି ଯାହା ଶୁଣିଛି ଯେ କେଶ ଏମିତି ଅଛି ଆଉ ବଢ଼ୁଛି। ତା ବିଷୟରେ ଆମ କିଛି ଆଜି ମଧ୍ୟ ତଥ୍ୟ ମଧ୍ୟ ଶୁଣିବାକୁ ପାଇଲି, ଯାହାକି ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଅରକ୍ଷିତ ଦାସଙ୍କର କେଶ ଯାତ୍ରା ତ ବଡ଼ ଧୁମଧାମରେ ହେଉଛି। ସେ ଜଣେ ଲୋକ ଆସିଥିଲେ, ଯେଉଁଟାକି ସୁକୁଟା ଭାଇ ତାଙ୍କ ନାଁ, ତ ସେ ବସିଥିଲେ। ସେ ବିଷୟରେ କହିବାରୁ ତ ମୁଁ କିଛି ଜାଣିପାରିଲି। ତ ମୁଁ ବି ମଧ୍ୟ ଆପଣଙ୍କୁ ସେୟାର କରୁଛି କେଶ ଯାତ୍ରାଟା କ'ଣ। ତ କେଶ ଯାତ୍ରା ହେଉଛି ଆମର ଯେଉଁ ଅରକ୍ଷିତ ଦାସ ମହାପ୍ରଭୁ ଯେଉଁ ସମାଧି ନେଇଛନ୍ତି, ଯେତେବେଳେ ସେ ଜୀବିତ ଥିଲେ, ଆମର ଲଳିତଗିରିର ଯଦି ଆପଣ ବାସିନ୍ଦା ହେଇଥିବେ ତ ଜାଣିପାରିବେ, ଲଳିତଗିରି ମ୍ୟୁଜିୟମ୍ ଯିବାକୁ ଯେଉଁ ରାସ୍ତା, ତ ସେଇଠି କେଉଁଠି ଡାହାଣ ପଟେ ତ ତାଙ୍କର ଘର, ଯାହା ସେ କହିବା କଥା। ତ ମୁଁ ବି ମଧ୍ୟ ତାଙ୍କ ଘର ଠିକ୍ସେ ଜାଣିନି। ତ ତାଙ୍କ ଘର ତ ସେଇଠାରେ ଆମର ଅରକ୍ଷିତ ଦାସ ମହାପୁରୁଷଙ୍କ କେଶ। ମୁଁ ପଚାରିଲି ଯେ କେଶଟା କେମିତି କ'ଣ, କାରଣ ହୁଏତ ତାଙ୍କ ପାଖରେ କେମିତି କେଶ ରହିଲା। ତ ସେ ଲୋକ କହିବା କଥା, ତ ଯେତେବେଳେ ମହାପୁରୁଷ ଯେତେବେଳେ ଯେଉଁ ଭିକ୍ଷା କରୁଥିଲେ କିମ୍ବା ଗାଁକୁ ଆସିଥିଲେ ବା ମୁଣ୍ଡ ଯେଉଁ କୁଣ୍ଡେଇବା ପାଇଁ କେଶ, ତ ତାଙ୍କର ଗୋଟେ କେହି ବୁଢ଼ୀ ଲୋକ ଥିଲେ, ତ ସେ ତାଙ୍କ କେଶକୁ କୁଣ୍ଡେଇ ଦେଇଥିଲେ। ତ ସେଇ କେଶ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଘରେ ଅଛି। ଆଉ ମତାମତ ସମସ୍ତଙ୍କର, ଆଉ ମୁଁ ବି ମଧ୍ୟ ଶୁଣିଛି ଯେ କେଶ ବର୍ଷକୁ ବର୍ଷ ବଢ଼ୁଛି। ଆଉ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତ କ୍ଷମା କରିବେ, ମୁଁ ଜାଣିନି। କିନ୍ତୁ ଲଳିତଗିରିର ବାସିନ୍ଦା ହେଉ କିମ୍ବା ଆମ ଆଖପାଖରେ ସମସ୍ତେ କହନ୍ତି ଯେ ପ୍ରତିବର୍ଷ କେଶ ବଢ଼େ। ଆଉ ଆମର ଓଳାଶୁଣୀ ଯାତ୍ରାର ଗୋଟେ ଦିନ ପୂର୍ବରୁ, ଧର ଆମର କାଲି ହେଉଛି 25ରେ ଆମର ଓଳାଶୁଣୀ ମେଳା ଆରମ୍ଭ, ଆଉ ଗୋଟେ ଦିନ ପୂର୍ବରୁ ତା'ର କେଶ ଯାତ୍ରା ହେଇଥାଏ ବଡ଼ ଧୁମଧାମରେ ବାଜା ବାଣ ସହିତ, ଯାହା ମୁଁ ଶୁଣିଛି। ବର୍ତ୍ତମାନ ଗଲେ ଯଦି ପ୍ରକୃତ କ'ଣ ହେଉଥିବ ତ ଆପଣ ଭିଡ଼ିଓରେ ଦେଖିପାରିବେ। ଆଉ ଗାଁ ସାରା ଭୋଗ ଖାଇ ଖାଇକା ବିଭାନରେ, ହଁ, କେଶକୁ ବିଭାନରେ ରଖନ୍ତି ଆଉ କାନ୍ଧେଇକି ଆଣନ୍ତି, ଆଉ ବଡ଼ ଧୁମଧାମରେ ପ୍ରସେସନ୍ ସହିତ ଗାଁରେ ଯାତ୍ରା କରି ଓଳାଶୁଣୀର ପାହାଡ଼ ଉପରକୁ ନିଅନ୍ତି। ତ ମୁଁ ଯାହା ପଚାରୁଥିଲି, ଦିନେ କିମ୍ବା 2 ଦିନ ସେଠାରେ ରୁହେ ଯଦି ଠିକ୍ ଭାବରେ ତା'ର ରକ୍ଷଣାବେକ୍ଷଣ ହୁଏ, କାରଣ ରିସ୍କ ଆଜିକାଲି କିଏ କ'ଣ ନେଇଯିବ, ଚୋରଚାରି ହେବ, ତ ସେଥିପାଇଁ ଖୁବ୍ କମ୍ ସମୟ ସେଠାରେ ରଖାଯାଏ। ତ ହୁଏତ ମୁଁ ପଚାରୁଥିଲି, ମୁଁ କହିଲି କେତେ ଦିନ କ'ଣ ରହିବ ନା ସେମିତି କିଛି ଠିକ୍ ନାହିଁ, ତ କିନ୍ତୁ ଉପରକୁ ବଡ଼ ଧୁମଧାମରେ ପ୍ରସେସନ୍ ହେଇକି ଯାଏ। ତ କେତେ ବର୍ଷ ତଳର କ'ଣ ସେଇଟା ମୁଁ ବି ଜାଣିନି, ଯେତିକି ସେ କହୁଥିଲେ, ମୁଁ ସେଠି ବସିଥିଲି, କଥା ହେଉଥିଲୁ, ତ ମୁଁ ପ୍ରଥମ କରି ତାଙ୍କ ପାଖରୁ ଶୁଣିଲି ଯେ କେଶ ଯାତ୍ରା ହେଉଛି। ଆଉ କାଲି ତ ଆମର ଜାଣିଛନ୍ତି ଓଳାଶୁଣୀ ମେଳା କାଲିଠାରୁ 25ରେ ଆରମ୍ଭ। ତ ଆଜି ଚାଲନ୍ତୁ, ତ ପ୍ରଥମ ମୁଁ ବି ଦେଖିବି, ତ ଆପଣ ଦେଖିବେ ଆମର ଅରକ୍ଷିତ ଦାସ ମହାପୁରୁଷଙ୍କ କେଶ ଯାତ୍ରା କେମିତି ବିଭାନରେ ରଖି ଗାଁ ସାରା ଭୋଗ ଖୋଇ ପ୍ରସେସନ୍ କରିକି ଓଳାଶୁଣୀ ପାହାଡ଼ ଉପରକୁ ନିଅନ୍ତି। ତ ଚାଲନ୍ତୁ ଯିବା।
8:30 ପାଖାପାଖି ହେଲାନି। ଆମର 25ରେ ତ ଗୁମ୍ଫା, ତ 24ରେ ମୁଁ ଆସିଥିଲି ଆମର ଯେଉଁ ଅରକ୍ଷିତ ଦାସ ମହାପୁରୁଷଙ୍କ କେଶ ଯାତ୍ରା ଦେଖିବା ପାଇଁ ଲଳିତଗିରି ଗ୍ରାମ। ତ ସେଠାରେ ବୁଲାବୁଲି କଲା ପରେ ତ ମୁଁ ବର୍ତ୍ତମାନ ଟିକେ ପୁଣି ପଳେଇ ଆସିଲି। ତ ଦୋକାନ ବଜାର କେମିତି କ'ଣ ଲାଗିଛି ସବୁ ଦେଖିବା ପାଇଁ। ତ ଏବେ ମଧ୍ୟ କିଛି କାମ ଚାଲିଛି। ତ କାଲିଠାରୁ ବଡ଼ ଧୁମଧାମରେ ଯାତ୍ରାଟି ଚାଲିବ, ନିହାତି 10ରୁ 15 ଦିନ ପାଖାପାଖି ଚାଲିଥାଏ। ତ ତା ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଖାସ କରିକି ଟିକେ କେଶ ଯାତ୍ରା ସହିତ ତ ଗୁମ୍ଫା ଆଡ଼େ ମୁଁ ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ଏପଟେ ସବୁ ଦେଖୁଛନ୍ତି ତ ସବୁ ପୋତାପୋତି ଏଠି ଷ୍ଟଲ୍ ଲାଗେ ସବୁ, ଆମର ଯେଉଁ ଆଦିବାସୀ ମେଳା କିମ୍ବା ବିଭିନ୍ନ ସବୁ ହସ୍ତଶିଳ୍ପୀ ମେଳା ଲାଗେ। ତ ଏମିତି ସବୁ ଦୋକାନ ଦେଖୁଛନ୍ତି, ସବୁ ବର୍ତ୍ତମାନ ବନ୍ଦ ଅଛି। ତ କାଲିଠାରୁ ପ୍ରାୟ 4ଟା ରାତିରୁ ସବୁ ଖୋଲିଯିବ। ତ ପରବର୍ତ୍ତୀ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଘରକୁ ଫେରିଯିବା। ତ ଆଗକୁ ତ ଗଲେ ପାହାଡ଼, ତ ଆପଣ ନେକ୍ସଟ ଭିଡ଼ିଓରେ ଓଳାଶୁଣି ମେଳାର ପାହାଡ଼ ଏବଂ ପୁରା ମେଳାଟି ଦେଖିପାରିବେ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ କେଶ ଯାତ୍ରା ଲଳିତଗିରି ଗ୍ରାମରେ, ତ ପ୍ରଥମ ଥର କରି ମୁଁ ଦେଖିଲି। ତ ଆପଣ ମଧ୍ୟ ମୋର ଭିଡ଼ିଓଟିରେ ଦେଖିପାରିବେ। ତ ଆଉ ଆମେ ତ ଗୁମ୍ଫା ଉପରକୁ ଯାଇନୁ, କାରଣ ଆପଣ ନେକ୍ସଟ ଭିଡ଼ିଓରେ ଯେତେବେଳେ ଗୁମ୍ଫା ଯାତ୍ରାଟି ଆରମ୍ଭ ହେବ। ତଥାପି ଆମେ ତଳ ପର୍ଯ୍ୟନ୍ତ ଯାଇଥିଲୁ, ଆମ ଓଳାଶୁଣି ଗୁମ୍ଫାର ଯେଉଁ ତଳ, ତ ସେଠି ସବୁ ଦୋକାନ ବଜାର କିଛି କିଛି ଲାଗିଗଲାନି, ତ ସେଇଠାରୁ ହିଁ ବୁଲିକି ପଳେଇ ଆସିଲୁ। ତ କାଲି ତ ଆରମ୍ଭ, କାଲି ହୁଏତ ଯଦି ନିଶ୍ଚିନ୍ତ ଯଦି ମୁଁ ଯାଏ ତ ଆପଣ ଭିଡ଼ିଓଟି ଦେଖିପାରିବେ। ତ ଆଜି ମୁଁ ବି ମଧ୍ୟ ପ୍ରଥମ ଦେଖିଲି ମହାପୁରୁଷ ଅରକ୍ଷିତ ଦାସଙ୍କ କେଶ ଯାତ୍ରା। ତ ଆପଣ ମଧ୍ୟ ଦେଖିପାରିବେ। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।